HRAO ଗତ 40 ବର୍ଷ ହେଇଗଲା State Tourism Department, Central Tourism Department, Ministry of Tourism ସମସ୍ତଙ୍କ ସାଙ୍ଗରେ ଜଏଣ୍ଟଲି ଆମେ କାମ କରି ଆସୁଛୁ, and we have always been proposing very positive policy changes in the government. And ଯେଉଁଟା ଆମର ଯେଉଁ ଟୁରିଜମ୍ କନକ୍ଲେଭ୍ସ ହୁଏ ସବୁ ବର୍ଷ, ସେଠି ଆମେ ଯେଉଁ ଯେଉଁ ରେକମେଣ୍ଡେସନ୍ସ ଦେଇଛୁ, ଏ ବର୍ଷର ଯେଉଁ ଟୁରିଜମ୍ ପଲିସି 2026ରେ ଜାନୁଆରୀ ମାସରେ ସରକାର ଆନାଉନ୍ସ କରିଛନ୍ତି, I think ଆମର ସବୁତକ recommendations, most of the recommendation of the HRAO have been taken into the policy. So ଯେଉଁଥିପାଇଁ କି ବର୍ତ୍ତମାନ tourism is about to boom in the state, and ବହୁତ ଏରିଆଜରେ, ଟୁରିଷ୍ଟ ପ୍ଲେସେସ୍ରେ ଯେଉଁଠି ଯେଉଁଠି ହୋଟେଲ ନଥିଲା, ବର୍ତ୍ତମାନ ଟୁରିଜମ୍ ଡିପାର୍ଟମେଣ୍ଟ ସେଇ ସବୁ ଜାଗାରେ ସେମାନେ ଆଇଡେଣ୍ଟିଫାଏ କରିସାରିଲେଣି land, and land will be allotted on priority basis to hoteliers who want to do projects in the state.
କେତେ ଜାଗା ଆଇଡେଣ୍ଟିଫାଇ ହେଇଛି?
I think ସେମାନେ more than 500 acres identify କରିଦେଇଛନ୍ତି and ଆହୁରି ଆଇଡେଣ୍ଟିଫାଏ ଚାଲିଛି। Land will be provided by IDCO. IDCO ପାଖରେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ ହେଇଛି। So they are all, and Hotel Association of Odisha ତରଫରୁ ଆମେ ଯେଉଁ ଯେଉଁ ସଜେସନ୍ସ ଦେଇଥିଲୁ, ଯେହେତୁ ସେଗୁଡ଼ା ଆକ୍ସେପ୍ଟ ହେଇସାରିଛି, so hoteliers are also very encouraged to start investing more into the hotel industry in the state.
40th anniversary କରିବାକୁ ଯାଉଛୁ।
ଆମର 40th ଆନିଭର୍ସରୀଟା ସେଠି ଯେଉଁ ମାର୍ଚ୍ଚ 1 ତାରିଖରେ ଆମର ଯେଉଁ ଫାଉଣ୍ଡର ମେମ୍ବର୍ସ ଯେଉଁମାନେ ଥିଲେ 15 ଜଣ, ସେମାନେ ଆଉ ନାହାନ୍ତି ଆମ ଭିତରେ, ଆମ ଗହଳିରେ ଆଉ ନାହାନ୍ତି, they have left.
ସେଠି କ'ଣ ରହିବ?
ତାଙ୍କ ଫ୍ୟାମିଲିମାନଙ୍କୁ ଆମେ ଫେଲିସିଟେଟ୍ କରେଇବୁ। ତାପରେ ଫର୍ଦର ଯେଉଁ ଫାଉଣ୍ଡର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ବି ଫେଲିସିଟେଟ୍ କରାଯିବ। ଏଥିରେ ମାର୍ଚ୍ଚ 1 ଏଇ ପ୍ରୋଗ୍ରାମଟା ହେଉଛି ହୋଟେଲ ହଲିଡେ ରିସର୍ଟରେ, ଯେଉଁଥିରେ ଆମେ ଡେପୁଟି CM ମ୍ୟାଡ଼ାମକୁ ଡାକିଛୁ ଟୁ ଇନାଗୁରେଟ୍। ଆଉ ପୁରୀର MP Shri ସମ୍ବିତ ପାତ୍ର, ସିଏ ବି ଆଟେଣ୍ଡ କରିବେ। ପୁରୀର MLA Sunil Mohanty, ସିଏ ବି କନସେଣ୍ଟ ଦେଇଛନ୍ତି, ସିଏ ବି ଆଟେଣ୍ଡ କରିବେ। So this is to celebrate the 40 years of achievements which HARO has done in last 40 years.
Demand କ'ଣ ଅଛି?
Demand ଆମର ଚାରିଟା ପାଞ୍ଚଟା ଡିମାଣ୍ଡ ରହୁଛି, ଯେଉଁଟା ଆମେ କହୁଛୁ ଯେ industrial tariff on electricity. Electricity ବହୁତ ହେଭି ଏକ୍ସପେଣ୍ଡିଚର ହେଉଛି, so more reduction on the industrial tariff on electricity ଉପରେ ରହୁଛି। ତାପରେ ଯେଉଁ ଷ୍ଟେଟ୍ ଟୁରିଜମ୍ ଆଡ଼ଭାଇଜରୀ କାଉନସିଲ୍ ରହିଛି, State Tourism Advisory Promotion Board ରହିଛି, ଏଥିରେ ହାରୋ ମେମ୍ବର୍ସମାନଙ୍କୁ ଇନକ୍ଲୁଡ଼ କରାଯାଉ। ଆଉ ଯିଏ ଷ୍ଟାକ୍ ବର୍ଷକୁ ଗୋଟିଏ ମିଟିଂ, ସେଟା ଗୋଟିଏ ମିଟିଂରେ କିଛି ହେବନି। ଆମ ମତରେ ଅଧିକା ମିଟିଂ ହେବ କଥା। ବର୍ଷକୁ ମିନିମମ୍ ତିନିଟା ମିଟିଂ ହେଲେ ଟୁରିଜମ୍ ପ୍ରୋଗ୍ରେସଟାକୁ ରିଭ୍ୟୁ କରିହେବ।
25-26ରେ କେତେ ଟୁରିଜମ୍ ଫୁଟଫଲ୍ ହେଇଛି?
ଡୋମେଷ୍ଟିକ୍ ଟୁରିଜମ୍ ବହୁତ ବଢ଼ିଛି ଆଣ୍ଡ ଫରେନ୍ ଟୁରିଜମ୍ ଏତେ ବଢ଼ିନାହିଁ। ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା ଦୁବାଇ, ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍, ଆମର ଓଡ଼ିଶାରୁ ବହୁତ ଟୁରିଷ୍ଟ ଯାଇଛନ୍ତି ସିଆଡ଼କୁ, କିନ୍ତୁ ସିଆଡ଼ୁ ଆସିନାହାନ୍ତି। ଆମେ ଚାହୁଁଛୁ ଯେ ଆହୁରି ରୋଡ଼ ଶୋଜ୍ ଯଦି ସେଇ ସବୁ ଫରେନ୍ କଣ୍ଟ୍ରିଜରେ ହୁଏ, ଓଡ଼ିଶାର ପ୍ରଚାର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଆହୁରି ଯଦି ଜୋର ହୁଏ, ତାହେଲେ ସେଇ ସବୁ କଣ୍ଟ୍ରିରୁ ଟୁରିଷ୍ଟ ଆମ ଦେଶ ଷ୍ଟେଟ୍କୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।